ଭାଇ ଭଉଣୀଙ୍କ ସ୍ନେହ ଓ ଭଲ ପାଇବାର ବନ୍ଧନ ହେଉଛି ରାକ୍ଷୀ ବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ତା'ର ଦୀର୍ଘାୟୁ କାମନା କରିଥାଏ। ସେହିପରି ଭାଇ ମଧ୍ୟ ଜୀବନରେ ଭଉଣୀର ରକ୍ଷା କବଚ ସାଜି ସବୁ ବିପଦରୁ ତାଙ୍କୁ ରକ୍ଷା କରିବାର ପ୍ରତିଜ୍ଞା କରିଥାଏ। ହେଲେ ଏହି ଉତ୍ସାହର ମାହୋଲ ଭିତରେ ଏକ ଦୁଃଖଦ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଆପଣଙ୍କ ଆଖିରେ ଆଣିଦେବ ଲୁହ। ସୂଚନା ଅନୁସାରେ, ତେଲେଙ୍ଗାନାର ପେଡ଼ାପାଲ୍ଲି ଜିଲ୍ଲାରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଏକମାତ୍ର ଭଉଣୀ ଗୌରମା ଆସି ନିଜ ଘରେ ପହଞ୍ଚି ଯାଇଥିଲେ। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ସେ ଉତ୍ସାହର ସହ ଅପେକ୍ଷା କରିଥିଲା। ସକାଳ ହେଲେ ଭାଇ ହାତରେ ରାକ୍ଷୀ ବାନ୍ଧି ନିଜ ମନପସନ୍ଦ ଉପହାର ନେଇଥାନ୍ତା ଅଲିଅଳି ଭଉଣୀ। ହେଲେ ବିଧାତାର ରଚିଥିଲା କିଛି ଭିନ୍ନ କାହାଣୀ। ଗୁରୁବାର ଦିନ ରାକ୍ଷୀ ବାନ୍ଧିବା ପୂର୍ବରୁ ଗୌରମାଙ୍କ ଭାଇ ଚୌଧୁରୀ କନକାୟ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଘର ଲୋକ ତାଙ୍କର ଏପରି ଅବସ୍ଥା ଦେଖି ଭୟଭୀତ ହୋଇପଡ଼ିଥିଲେ। ଏବେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନେଇଥିଲେ। ଡାକ୍ତରଖାନା ନେବା ବାଟରେ ହିଁ ଚୌଧୁରୀ କନନାୟକଙ୍କ ମୃତ୍ୟୁ ହୋଇଯାଇଥିଲା। ରାକ୍ଷୀର ଖୁସିର ମାହୋଲ ବଦଳି ଯାଇଥିଲା। କାନ୍ଦ ବୋବାଳିରେ ଫାଟି ଉଠିଥିଲା ପୂରା ଏରିଆ। ହେଲେ ଆଉ ଏକ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଗୋଟେ ପଟେ କୋକେଇ ସଜଡ଼ା ହେଉଥିବା ବେଳେ ଗୋଟେ ପଟେ ଭଉଣୀ ସଜାଡ଼ୁଥାଏ ରାକ୍ଷୀ ଥାଳି। ଶେଷରେ ନିଜ ମଲା ଭାଇ ହାତରେ ରାକ୍ଷୀ ଶେଷ ବିଦାୟ ଜଣାଇଥିଲା ଅସହାୟ ଭଉଣୀ। ଏହି ସମୟରେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, KTV Odia.